ଖଚାଖଚ ଭିଡ଼ ଜମିବ। ବାରବାଟୀରେ ଛକା ଓ ଚୌକାର ବର୍ଷା ହେବ। ବିଶାଳ ସ୍କୋର ସହ ବଡ଼ ମୁକାବିଲା ଦେଖିବାକୁ ପାଇବେ କ୍ରିକେଟ ପ୍ରେମୀ। ଏହା ପୂର୍ବରୁ ଐତିହାସିକ ବାରବାଟୀରେ ପହଞ୍ଚି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଉଭୟ ଭାରତ, ଦକ୍ଷିଣ ଆଫ୍ରିକାର ଖେଳାଳି। ନେଟକ୍ସରେ ଉଭୟ ଦେଶର ଖେଳାଳିଙ୍କ ପରିଶ୍ରମ ଦେଖି ଫ୍ୟାନ୍ସ କହିଲେଣି, ମଙ୍ଗଳବାର ହେବ ମହାଲଢ଼େଇ। ବାରବାଟୀ ମ୍ୟାଚ୍ ପାଇଁ ଆରମ୍ଭ ହୋଇଛି ଶେଷ 24 ଘଣ୍ଟାର କାଉଣ୍ଟଡାଉନ୍। ମହାମୁକାବିଲା ପୂର୍ବରୁ ବାରବାଟୀରେ ଘଣ୍ଟା ଘଣ୍ଟା ଧରି ଅଭ୍ୟାସ କରିଛନ୍ତି ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା ଦଳ। ପିଚ୍କୁ ଭଲ ଭାବେ ପରଖିଛନ୍ତି ଦୁଇ ଦେଶର ଖେଳାଳି। ଅପରାହ୍ନର ପ୍ରଥମରେ ଟିମ୍ ଇଣ୍ଡିଆ ବାରବାଟୀରେ ପହଞ୍ଚିବା ପରେ ପଡ଼ିଆରେ ଝାଳ ବୁହାଇଛନ୍ତି ଉଭୟ ବ୍ୟାଟର ଓ ବୋଲର। ଷ୍ଟାର ବୋଲର ଜସପ୍ରୀତ ବୁମରା ଓ ଅଲରାଉଣ୍ଡର ଶିବମ ଦୁବେ ନେଟକ୍ସରେ ଦୀର୍ଘ ସମୟ ବୋଲିଂ କରିଥିଲେ। ଏଭଳି ସାଥୀ ଖେଳାଳି ଶୁଭମ ଗିଲ୍, ଅଭିଷେକ ଶର୍ମା, ସଞ୍ଜୁ ସାମସନ, ସୂର୍ଯ୍ୟ ଯାଦବଙ୍କ ବ୍ୟାଟିଂ ଝଲକ ଦେଖିଥିଲେ ଦର୍ଶକ। ଟିମ୍ ଇଣ୍ଡିଆ ଫେରିବା ପରେ ଦକ୍ଷିଣ ଆଫ୍ରିକା ଦଳ ବାରବାଟୀରେ ପହଞ୍ଚି ଶୀତୁଆ ସନ୍ଧ୍ୟାରେ ଝାଳବୁହା ପରିଶ୍ରମ କରିଛନ୍ତି। ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ କହିଛନ୍ତି, ଆଗରୁ ବାରବାଟୀରେ ଖେଳିଛି, ଦର୍ଶକଙ୍କ ଭରପୁର ସମର୍ଥନ ମିଳିଛି। Bureau report, Shri news.